କର୍ଣ୍ଣାଟକରେ କିଏ ମାରିବ ବାଜି? ପୁଣି ଶାସନ ଗାଦିକୁ ଫେରିବ କି ବିଜେପି? କ୍ଷମତାକୁ ଆସିବ କି କଂଗ୍ରେସ, ନା ଜେଡିଏସ୍ ସାଜିବ କିଙ୍ଗ୍ ମେକର? ଏନେଇ କ'ଣ କହୁଛି ପ୍ରାକ୍ ନିର୍ବାଚନୀ ସର୍ଭେ? ପାଖେଇ ଆସୁଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ନିର୍ବାଚନ ଯେତେ ନିକଟତର ହେଉଛି, ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। 2024 ଆସନ ପାଇଁ ପ୍ରଚାରରେ କମ୍ପୁଛି ମଇଦାନ। ପୁଣି ଶାସନ ଗାଦିକୁ ଫେରିବ ବୋଲି ବିଜେପି ଦାବି କରୁଥିବା ବେଳେ କଂଗ୍ରେସ କ୍ଷମତାକୁ ଫେରିବା ନେଇ ଆଶା ବାନ୍ଧିଛି। ଏଭଳି ସ୍ଥିତିରେ ବିଭିନ୍ନ ପ୍ରାକ୍ ନିର୍ବାଚନୀ ସର୍ଭେରେ କର୍ଣ୍ଣାଟକରେ ଝୁଲା ସରକାର ଗଠନ ହେବ ବୋଲି ଆକଳନ କରାଯାଉଛି। ଅନ୍ୟପକ୍ଷରେ ଦୁଇଟି ସଂସ୍ଥା ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି କହୁଥିବା ବେଳେ ଅନ୍ୟମାନେ କଂଗ୍ରେସ ସରକାରକୁ ଆସିବା ନେଇ ଆକଳନ କରୁଛନ୍ତି। କର୍ଣ୍ଣାଟକରେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ସଂଖ୍ୟା ହେଉଛି 113। ଟିଭି9 ଏବଂ ସି ଭୋଟର ପକ୍ଷରୁ କରାଯାଇଥିବା ସର୍ଭେ କହୁଛି, କଂଗ୍ରେସ 106 ଆସନରୁ 116 ଆସନରେ, ବିଜେପି 79ରୁ 89ଟି ଆସନରେ ଏବଂ ଜେଡିଏସ୍ 24ରୁ 34ଟି ଆସନରେ ଜିତିବ। ରିପବ୍ଲିକ ଟିଭି ପକ୍ଷରୁ କରାଯାଇଥିବା ମୁଡ୍ ଅଫ୍ କର୍ଣ୍ଣାଟକ ସର୍ଭେରେ କଂଗ୍ରେସକୁ 98ରୁ 108ଟି ଆସନ ପ୍ରଦାନ କରାଯାଇଛି, ବିଜେପିକୁ 85ରୁ 95 ଆସନ ଏବଂ ଜେଡିଏସ୍କୁ 28ରୁ 33ଟି ଆସନ ପ୍ରଦାନ କରାଯାଇଛି। ସେହିପରି ଦି ଏସିଆ ନେଟ୍ ସୁବର୍ଣ୍ଣ ନ୍ୟୁଜ୍ ଜନ୍ କି ବାତ୍ ଏହାର ସର୍ଭେରେ ବିଜେପି 98ରୁ 109ଟି ଆସନ, କଂଗ୍ରେସ 89ରୁ 97ଟି ଆସନରେ ଜିତିବ ବୋଲି ଆକଳନ କରିଛି। ନ୍ୟୁଜ୍ ଫାଷ୍ଟ ମ୍ୟାଟ୍ରିଜର ସର୍ଭେରେ ବିଜେପିକୁ 96ରୁ 106ଟି ଆସନ ଏବଂ କଂଗ୍ରେସକୁ 84ରୁ 94ଟି ଆସନ ଓ ଜେଡିଏସ୍କୁ 29ରୁ 34ଟି ଆସନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଭିସ୍ତାରା ନ୍ୟୁଜ୍ ପକ୍ଷରୁ ହୋଇଥିବା ସର୍ଭେରେ ବିଜେପିକୁ 88ରୁ 93, କଂଗ୍ରେସକୁ 84ରୁ 90 ଏବଂ ଜେଡିଏସ୍କୁ 23ରୁ 26 ଆସନ ପ୍ରଦାନ କରାଯାଇଛି। ଏହି ସଂସ୍ଥା ଆକଳନ କରିଛି ଯେ 27ରୁ 30ଟି ଆସନର ଫଳାଫଳ କ'ଣ ରହିବ, ସେ ନେଇ ସ୍ଥିତି ସ୍ପଷ୍ଟ ହୋଇନାହିଁ। ସାଉଥ ଫାଷ୍ଟ ପିପୁଲ୍ସ ପଲ୍ସ ପକ୍ଷରୁ କରାଯାଇଥିବା ସର୍ଭେରେ କଂଗ୍ରେସକୁ 98ଟି ଆସନ, ବିଜେପିକୁ 92ଟି ଏବଂ ଜେଡିଏସ୍କୁ 27ଟି ଆସନ ଦିଆଯାଇଛି। ଗାଏମୋଟ ଦେଖିଲେ ଜେଡିଏସ୍ 2004ରେ ସର୍ବାଧିକ 58ଟି ଆସନରେ ବିଜୟୀ ହୋଇଥିଲା। 2013ରେ ଏହି ଦଳକୁ ଦ୍ୱିତୀୟ ସର୍ବାଧିକ 40ଟି ଆସନ ମିଳିଥିଲା। ଯଦି କର୍ଣ୍ଣାଟକରେ ଝୁଲା ବିଧାନସଭା ଗଠନ ହୁଏ, ତାହେଲେ 2018 ଭଳି ମଧ୍ୟ ଜେଡିଏସ୍ ହିଁ କିଙ୍ଗମେକର ସାଜିବ ବୋଲି କୁହାଯାଉଛି। Report, Odia spot news.